ମୁଁ ପ୍ଲାନେଟୋରିୟମ ସିଧାସଳଖ ଚିତ୍ର ଆପଣ ଦେଖିବାକୁ ଚାହିଁବି, କେଉଁଭଳି ଭାବରେ ତାଙ୍କ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବେ ସୁରୁଖୁରୁରେ ଦେଖିପାରିବେ, ଭଲ ଭାବେ ଦେଖିପାରିବେ ବୋଲି ତାଙ୍କ ପାଇଁ ଅନ୍ଧାର କୋଠର କରାଯାଇଛି, ଯେଉଁଥିରେ କି ସୂର୍ଯ୍ୟପରାଗକୁ ଭଲ ଭାବେ ଦେଖି ହେବ। ଆଗରୁ ଯେଉଁଟାକି ତାକୁ ସାବଧାନ ମଧ୍ୟ କରାଯାଇଛି କି ଖାଲି ଆଖିରେ ନ ଦେଖିବା ପାଇଁ, ତା ପାଇଁ ବ୍ୟବସ୍ଥା କରି ରଖି ଲୋକମାନଙ୍କୁ ଖାଲି ଆଖିରେ ନ ଦେଖିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି କି ସେମାନଙ୍କୁ କଳା ଚଷମା ଦିଆଯାଇଛି ଏବଂ ସେମାନେ ସେ କଳା ଚଷମା ବ୍ୟବହାର କରି ସୂର୍ଯ୍ୟପରାଗକୁ ବା ସୂର୍ଯ୍ୟକୁ ଦେଖିବେ। ଏବଂ ଆପଣ ଦେଖିପାରୁଥିବେ ଯେ ଯେତେ 8:15ରୁ ଯେତେବେଳେ ସୂର୍ଯ୍ୟପରାଗ ଗ୍ରାସ କଲେଣି, ଲୋକମାନଙ୍କ ଭିଡ଼ ଆସ୍ତେ ଆସ୍ତେ ଲମ୍ବିବାରେ ଲାଗୁଛି। ଲୋକମାନେ ଧାଡ଼ି ଲଗେଇ ଲମ୍ବା ଟିକେଟ୍ କରିବା, କାଉଣ୍ଟର ବାହାରୁ ଚଷମା କିଣି ଭିତରକୁ ପଶୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ପ୍ଲାନେଟୋରିୟମର ଭିତର ବ୍ୟବସ୍ଥା। ଲୋକମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ମଧ୍ୟ ବସିଗଲେଣି। ଦେଖନ୍ତୁ କେଉଁଭଳି ଭାବରେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଯିଏକୁ ସୂର୍ଯ୍ୟଙ୍କ ପରାଗକୁ ଦେଖିବା ପାଇଁ ପ୍ଲାନେଟୋରିୟମ ଆସିଛନ୍ତି ଏବଂ ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ସୂର୍ଯ୍ୟ ବର୍ତ୍ତମାନ ଗ୍ରାସ ହେଲେ, ଆପଣ ଯେହେତୁ ଟିକେ ପାଗ କୋହଳା ଅଛି ତ ଦେଖିପାରୁନାହାନ୍ତି, କ'ଣ କହିବେ ଆଜ୍ଞା?
ଦେଖାଯାଉ ନାହିଁ ତ ଆଉ କ'ଣ କହିବି? ଆମେ ଭଞ୍ଜନଗରରୁ ଆସିଥିଲୁ ଦେଖିବା ପାଇଁ ବୋଲିକି, କିନ୍ତୁ ଦେଖାଯାଉ ନାହିଁ।
ତ ବର୍ତ୍ତମାନ ସୂର୍ଯ୍ୟ ଯେତେବେଳେ କୁହୁଡ଼ା ପାଗ ଅଛି, ତ ଆଉ କିଛି ସମୟ ପରେ ଦେଖିବେ, କ'ଣ କହିବେ ଆଜ୍ଞା?
ଆଉ କ'ଣ କହିବୁ, ଦେଖିବୁ ଆଉ।
ସୂର୍ଯ୍ୟଙ୍କୁ ଟିକେ ଦେଖିପାରୁନାହାନ୍ତି ବୋଲି ତାଙ୍କ ମନରେ ଟିକେ ଅସନ୍ତୋଷ ଦେଖାଦେଇଛି, ବା ଯେଉଁଭଳି ଭାବେ ସେ ମୟୂରଭଞ୍ଜରୁ ଆସିଛନ୍ତି ଏବଂ ସୂର୍ଯ୍ୟ ପରାଗ ଦେଖିବେ ବୋଲି ପ୍ଲାନେଟୋରିୟମ ଆସିଥିଲେ ଏବଂ ସେ ଦେଖିପାରିନାହାନ୍ତି, ତାଙ୍କ ମନରେ ଅସନ୍ତୋଷ। ଆଜ୍ଞା, କେଉଁଠୁ ଆସିଥିଲେ ଆପଣ, କେଉଁଠୁ?
ଭୀମଟାଙ୍ଗିରୁ ଆସିଛୁ, ଭୁବନେଶ୍ୱର।
ତ କ'ଣ ବ୍ୟବସ୍ଥା?
ଆମେ ବିଜନେସ୍, ଆମେ ତ ଆସିଥିଲୁ ବହୁତ ଏକ୍ସାଇଟିଂ କରି ହେଇ, କିନ୍ତୁ ବର୍ତ୍ତମାନ ଯେଉଁ ପାଗ ଦେଇଛି ଆମେ ଆସିବା ପରେ, କିନ୍ତୁ ତାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ପାଗ କୋହଲା ଥିବାରୁ ଦେଖିବାଟା ଟିକେ କ୍ରିଟିକାଲ ହେଇଯିବ। ସେଥିପାଇଁ ଦେଖାଯାଉ, ଆମେ ତ ଅପେକ୍ଷା କରି ବସିଛୁ।
ଶୁଣୁଥିଲେ, ଲୋକମାନେ ମଧ୍ୟ ବହୁତ ବ୍ୟସ୍ତ ଅଛନ୍ତି ଦେଖିବେ ବୋଲି ସୂର୍ଯ୍ୟ ପରାଗ। ତ ଆପଣ ଦେଖିପାରୁଥିବେ କେଉଁଭଳି ଲୋକମାନେ ଆସିଛନ୍ତି ଏବଂ ଛୋଟ ଛୁଆ ବି ଆସିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏଇଟା ଧରିଛନ୍ତି, କାର୍ଡ଼ ଧରିଛନ୍ତି, କ'ଣ କହିବେ, ଏଇଟା କ'ଣଟା ଏଇଟା?
ଏଇଟା ଦେଖିବାର, ସୋଲାର ଏକ୍ଲିପ୍ସ ଯେଉଁ ହେବ ତାକୁ ଦେଖିବାକୁ ଦେଇଛନ୍ତି। ବ୍ଲାକ୍ କରିବାର ଏଇଟା ଦେଖିବାକୁ ଦେଇଛନ୍ତି ଆମକୁ। ସେଇ ଏଣ୍ଟର ଯେତେବେଳେ କଲୁ ଏଣ୍ଟ୍ରି ସେତେବେଳେ
ତ କ'ଣ କହିଛନ୍ତି, ଏଇଟା ଦେଖି କ'ଣ କରିବେ ଏଇଟା?
ଏଇଟା ମାନେ ଆମେ ଅବଜର୍ଭ କରିବୁ ସୋଲାର ଏକ୍ଲିପ୍ସ କେମିତି ହେଉଛି। ଆଉ ଆମକୁ ବତେଇ ବି ଦେଇଛନ୍ତି, ଏମିତି ତଳକୁ ଦେଖିକି, ଡାଇରେକ୍ଟ ଦେଖିବାକୁ ମନା କରିଛନ୍ତି, କାହିଁକି ଆଖି ଖରାପ ହେଇପାରିବାର କିଛି ଚାନ୍ସ ଅଛି, ସେଥିପାଇଁ।
ଦେଖନ୍ତୁ ପ୍ରବୀଣ, ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ସୋଲାର ସୌରଶକ୍ତି ଦେଖିବା ପାଇଁ ଏ ହେଉଛି ସେଇ ଚଷମା, ଯେଉଁଥିରେ କି ତାଙ୍କୁ ପ୍ଲାନେଟୋରିୟମ ତରଫରୁ କୁହାଯାଇଛି କେଉଁଭଳି ଭାବେ ଦେଖିବେ ଏବଂ ସିଧାସଳଖ ନ ଦେଖି ତଳକୁ ଦେଖିକି ଏମାନଙ୍କୁ ଦେଖିବା ବୋଲି ଏଇ କାର୍ଡ଼ଟି ଦିଆଯାଇଛି। ମୁଁ ଆପଣ ଦେଖିବା ପାଇଁ ଚାହିଁବି କି ଯେତେ ଟାଇମ୍ ହେଉଛି ସେତେ ଲୋକମାନଙ୍କର ଭିଡ଼ ପ୍ଲାନେଟୋରିୟମରେ ଲମ୍ବି ଯାଉଛି। ମୁଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଲୋକ ବହୁତ ଦୂରରୁ ଆସିଛନ୍ତି ଦେଖିବେ ବୋଲି। ତ ଆଉ କିଛି ସମୟ ପରେ ଯେହେତୁ ପାଗ ଟିକେ କୁହୁଡ଼ି ଅଛି, ଲୋକମାନେ ଦେଖିପାରୁନାହାନ୍ତି ଏବଂ ଆଉ କିଛି ସମୟ ପରେ ସୂର୍ଯ୍ୟ ପରାଗକୁ ସମ୍ପୂର୍ଣ୍ଣ ଦେଖିପାରିବେ ବା ସେମାନଙ୍କୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛୁ, ସାମନ୍ତରାପୁର।
କେମିତି ଆପଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣ ଦେଖିବେ?
ଭଲ ବ୍ୟବସ୍ଥା କରାଯାଇଛି ପ୍ଲାନେଟୋରିୟମ ତରଫରୁ। ଗୋଟେ ଗ୍ଲାସ୍, ବ୍ଲାକ୍ ଚଷମା ଦେଇଛନ୍ତି। ବ୍ଲାକ୍ ପଟା ଆଖି ପଟୁ ରଖିଥିବେ, ହ୍ୱାଇଟ୍ ପଟା ସନ୍ ପଟକୁ ରଖିବେ। ବହୁତ ଭଲ ସୁବିଧା। ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଝିଅକୁ ନେଇକି, ଭଲ ଖୁସି ଲାଗୁଛି।
କଳା ଚଷମାକୁ ନେଇକି ମାନେ ସେ ମଧ୍ୟ ଗୋଟେ ବୈଜ୍ଞାନିକ ବନେଇ ଯାଇଛନ୍ତି, କ'ଣ ଅଛି ସେଥିରେ କ'ଣ ନାହିଁ ଦେଖିବା ପାଇଁ ବାର ବାର ଦେଖୁଛନ୍ତି। କ'ଣ କହିବେ ବାବୁ, ଆପଣ ଦେଖୁଛନ୍ତି ଏଇଟା କ'ଣଟା ଏଇଟା?
ଏହା ହେଉଛି ଏକ ସୋଲାର ଫିଲ୍ଟର ବା ସୂର୍ଯ୍ୟ ଚଷମାକୁ କୁହାଯାଇଥାଏ। ଆମେ ଏହାକୁ ଏଇ ଯେଉଁ ସୂର୍ଯ୍ୟ ଗ୍ରହଣକୁ ଦେଖିଥାଉ ଓ ଏହା ଆମର ଆମେ ଦେଖିଲା ବେଳକୁ ଏଇଟାରେ ଲାଲ ଲାଲ ଆଉ କଳା ରଙ୍ଗରେ ବି ସୂର୍ଯ୍ୟ ଆମକୁ।
କେମିତି ଦେଖୁଛନ୍ତି, କେମିତି ଏଇଟାକୁ ସୂର୍ଯ୍ୟକୁ କେମିତି ଦେଖୁଛନ୍ତି ଏଇଟାରେ?
ଆମେ ଏଇଟାରେ ଆଖିରେ ଦେଖିକି ଆମେ ଏଇଟାକୁ ଦେଖିଥାଉ ସୂର୍ଯ୍ୟକୁ।
ତ କ'ଣ ପାଇଁ ଆପଣ କ'ଣ ପାଇଁ ଏଇଟାରେ ଦେଖୁଛନ୍ତି, କ'ଣ ପାଇଁ?
ଏଠାରେ ଦେଖିଲେ କି ଆମର ଆଖିଟା ଯେଉଁ କୁହନ୍ତି ଯେଉଁ ବୈଜ୍ଞାନିକମାନେ ଡ୍ରାଏ ହେଇଯାଏ ଖାଲି ଆଖିରେ ଦେଖିଲେ, ସେଟା ନ ହେବା ପାଇଁ ଆମେ ଏଇଟାରେ ଦେଖୁଛୁ।
ଡକ୍ଟର ମନୋଜ ଲେଙ୍କା ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଜିନିଷକୁ? ଆପଣ ଆଷ୍ଟ୍ରୋଫିଜିକ୍ସ ଦୃଷ୍ଟିରୁ ଯଦି ଦେଖିବା, ସୋଲାର ରିଙ୍ଗ କଥା କୁହାଯାଉଛି, ସୋଲାର ରିଙ୍ଗ କଥା କୁହାଯାଉଛି, କ'ଣ କହିବେ?
ଏ ଯେଉଁ ସୋଲାର ରିଙ୍ଗ କଥା କୁହାଯାଉଛି, ଏଇଟା ପୂର୍ଣ୍ଣ ନୁହେଁ, ଏଇଟା ହେଉଛି ବଳୟ ସୂର୍ଯ୍ୟପରାଗ। ଯେହେତୁ ଚନ୍ଦ୍ର ପୁରା ଗ୍ରାସ କରିପାରିବନି, ଏଇଟା ହେଉଛି ବଳୟ ଭିତରେ ଦେଇହେବ ଏବଂ ଆମେ ଦେଖି ବି ପାରିବା ତାକୁ। ଅନ୍ୟ ସମୟରେ କ'ଣ ହୁଏ କି ଯେତେବେଳେ ହୁଏ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେଲେ ଆମେ ଆଦୌ ସୂର୍ଯ୍ୟକୁ ଦେଖିପାରିବା କଥା ନୁହଁ। କିନ୍ତୁ ଏହି ସମୟରେ ଯେଉଁ ଏବେ ତ ଅଲରେଡ଼ି ପରାଗ ଆରମ୍ଭ ହେଇଗଲାଣି, 8ଟା 19 ମିନିଟ୍ରୁ ଅଲରେଡ଼ି ଆରମ୍ଭ ହେଇଗଲାଣି, ଏଇଟା ଚାଲିବ 11ଟା 29 ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ଯେଉଁ ରହିଛି, ଏଇ ସମୟ ଭିତରେ ସମ୍ପୂର୍ଣ୍ଣ ଖାଦ୍ୟ ଗ୍ରହଣ କରିବା ଅନୁଚିତ ଏବଂ ଗୁରୁ ପାକ ଖାଦ୍ୟ ଗ୍ରହଣ କରିବା।
ଡକ୍ଟର ଲେଙ୍କା, ଆମେ ଏନେଇ ଅଲରେଡି ଆଲୋଚନା କରିସାରିଲେଣି। ଏ ନେଇକରି କୌଣସି ଜୋଗ୍ରାଫିକାଲ ବା ଆଟମୋସ୍ଫେରିକ ବା କୌଣସି ସେଇଭଳି ଭାବରେ ନ୍ୟାଚୁରାଲ ଡିଜାଷ୍ଟର ଉପରେ କିଛି ହୋଇପାରେ କି ସେ ସମ୍ପର୍କରେ?
ନିଶ୍ଚୟ ରହିବ। ଯେହେତୁ ଅଲ୍ଟ୍ରା ଭାଓଲେଟ୍ ରେଡିଏସନର ଗ୍ରୋଥ ହେବ, ଆ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସିବ, ତଥା ସାମାନ୍ୟ ଭୂମିକମ୍ପ ଆସିପାରେ, ଆମର ସମୁଦ୍ରରେ ସୁନାମି ଭଳି ଆସିବା ଭଳି ସମ୍ଭାବନା ରହିଛି। ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ।
କ'ଣ ଆଉ କ'ଣ ଆସିପାରେ ଆପଣ କହୁଛନ୍ତି, ଯେଉଁଭଳି ଭାବରେ କାହିଁକି ଏସବୁ ଜିନିଷ ଆସିବ?
ଏଇଟା ଯେହେତୁ ସୋଲାର ସିଷ୍ଟମରେ ଚେଞ୍ଜେସ୍ ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, ଏହା ସବୁବେଳେ ହୋଇନଥାଏ, ଏହା ନିର୍ଦ୍ଦିଷ୍ଟ ସମୟରେ ହିଁ ହେଇଥାଏ। ତେଣୁ ଏଇଟା ଯୋଉଟା ଆସିଛି, ଏଇଟା ଟିକେ କ୍ଷତିକାରକ ହବ, ଯୋଉଟାକ କି ସେଥିପାଇଁ ଭୟଭୀତ ହେବାର କୌଣସି କାରଣ ହିଁ ନାହିଁ। ଆମେ ଆଗରୁ ଯଦି ସଜାଗ ରହିବା, ଏଥିପ୍ରତି ଅନେକ ସରକାରଙ୍କ ତରଫରୁ ସବୁ ତରଫରୁ ତ ପ୍ରସ୍ତୁତି କରାହେଇଛି, ଯଦି ସଜାଗ ରହିବା କୌଣସି କ୍ଷତିଗ୍ରସ୍ତ ହେବାନି।
ଡକ୍ଟର ଲେଙ୍କା, ଯେଉଁଭଳି ଭାବରେ ଦେଖାଯାଉଛି, କୁହାଯାଏ କି ରାଜନୀତି ଲୋକଙ୍କ କ୍ଷେତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରେ, ସେମାନଙ୍କର ଯେଉଁଭଳି ଭାବରେ କିଛି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଚାଲିଛନ୍ତି, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଯେଉଁଭଳିଆ ଚାଲିଛି, ସିଏକୁ ନେଇକରି ଚାଲିଛି, ମୋଦି ସରକାରଙ୍କ ବିରୁଦ୍ଧରେ ହାୱା ଚାଲିଛି। ଆପଣ କିଛି ଦେଖୁଛନ୍ତି କି ରାଜନୀତିରେ କୌଣସି ପ୍ରଭାବ ପଡ଼ିପାରେ?
ହଁ ଆଜ୍ଞା, ସୂର୍ଯ୍ୟ ଆଉ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି ମନର କାରକ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର କାରକ। ଏବଂ ଏଇ ଯେଉଁ ସ୍ଥିତି ରହିଛି ପୃଥିବୀ ଉପରେ, ଆର ଯେଉଁ ପ୍ରଭାବ ରହିଛି, ରାଜନୈତିକ କ୍ଷେତ୍ରରେ ସମସ୍ୟା ତିଆରି କରିବ ଏବଂ ଆର୍ଥିକ ସ୍ଥିତିରେ ହିଁ ବହୁତ ସମସ୍ୟା ଆଣିବ, ଯାହା ସରକାରଙ୍କୁ ବହୁତ ଅସୁବିଧାରେ ପକେଇବ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ରହିଛି, ତାଙ୍କ ରାଶି ଅନୁସାରେ ବା ତାଙ୍କ ଅନୁସାରେ କ'ଣ ପ୍ରଭାବ ହୋଇପାରେ? ବର୍ତ୍ତମାନ ଦେଖୁଛୁ ଲଗାତାର ଭାବେ ସବୁଆଡ଼େ ଗୋଟେ ପ୍ରୋଟେଷ୍ଟ ଚାଲିଛି, ସିଏକୁ ନେଇକି ପ୍ରୋଟେଷ୍ଟ ଚାଲିଛି, ତାପରେ ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦେଇଛି, ମୋଦି ସରକାର ବିଭିନ୍ନ ରାଜ୍ୟରେ ହାରୁଛନ୍ତି, କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସରକାର, କେନ୍ଦ୍ର ସରକାର ରହିଛି, କେବଳ ତ ମୋଦିଙ୍କ ଉପରେ ନିର୍ଭର କରୁନି, ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ରହିଛନ୍ତି। କେବଳ ତ ମୋଦିଙ୍କର ରାଶି ଚକ୍ରକୁ ନେଇକି ନୁହେଁ, ଏଇଟା ପୁରା ବିଜେପି ସରକାର ଏବଂ ତାଙ୍କ ସହିତ ମଧ୍ୟ କିଛି ଦଳ ଅଛନ୍ତି, ଯେଉଁମାନଙ୍କର ରାଶି ନକ୍ଷତ୍ରରେ ସମସ୍ୟା ଆସିଛି, ସେମାନେ ହିଁ ଏ ଫଳ ଭୋଗ କରିବେ।
ଯେଉଁପରି ଭାବରେ ଆଜି ହେଉଛି ସୂର୍ଯ୍ୟ ପ୍ରଭାବ, ସୂର୍ଯ୍ୟ ପ୍ରଭାବରେ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ଟୋଟାଲ ଆରମ୍ଭ ହେଉଛି, ତ ଦିନ 11ଟା 29 10 ସେକେଣ୍ଡ ପର୍ଯ୍ୟନ୍ତ ଟୋଟାଲି ମୋଟାମୋଟି ଭାବରେ ଯଦି କହିବା 3 ଘଣ୍ଟା ଧରି ଚାଲିବ ଏଇ ସୂର୍ଯ୍ୟପରାଗ। ତ ଯଦି କହିବା ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ରେଭେନ୍ସା ପରିସର ଭିତରେ ଛୋଟ ଛୋଟ କୁନି ପିଲାମାନେ ମଧ୍ୟ ଆସିଛନ୍ତି ସୂର୍ଯ୍ୟପରାଗ ଦେଖିବା ପାଇଁ। କିଛି ଆଗେ ପ୍ରତିକ୍ରିୟା ନେବା, ଆମ ସହିତ ଜୁନିୟର ସାଇଣ୍ଟିଷ୍ଟ ଆମର ସୌମ୍ୟ ଅଛନ୍ତି। ସୌମ୍ୟ, କ'ଣ କହିବେ ପ୍ରଥମେ ଯଦି ସୂର୍ଯ୍ୟପରାଗ କିପରି ରହିବ, ଲୋକମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ପ୍ରଥମ ମେସେଜ ଏଇଆ ଯେ କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁନି, ଚାହେ ଖାଲି ଆଖିରେ ହଉ କିମ୍ବା କ୍ୟାମେରାରେ ହଉ କି ବାଇନୋକ୍ୟୁଲରରେ ହଉ, ମୁଁ ଏ କୌଣସି ଭିତରେ ଆପଣ ବିଲକୁଲ ବି ଦେଖିବେନି, ୟା ଫିର୍ ମୋବାଇଲ ଫୋନ୍ ଥ୍ରୁରେ ବି ହଉ, ବିଲକୁଲ ବି ତାକୁ ଦେଖିବା କଥା ନୁହଁ ଡାଇରେକ୍ଟଲି। ଆପଣ କ'ଣ କରିପାରିବେ, ସେଫ୍ଟି ପ୍ରିକସନ୍ସ ନେଇପାରିବେ ତା ପାଇଁ, ଯେମିତିକି ସ୍ପେଶିଆଲି ଡିଜାଇନ୍ ଫିଲ୍ଟର୍ସ ଅଛି, ସେଗୁଡ଼ାକୁ ଆପଣ ୟୁଜ୍ କରିପାରିବେ। ଅର୍ ଏଲ୍ସ ଆପଣ ୱେଲ୍ଡିଂ ଗ୍ଲାସ୍ ଅଛି, 14 ନମ୍ବର ୱେଲ୍ଡିଂ ଗ୍ଲାସ୍ ସ୍ପେସିଫିକାଲି, ସେଇ 14 ନମ୍ବର ୱେଲ୍ଡିଂ ଗ୍ଲାସ୍ ଥ୍ରୁରେ ଆପଣ ଦେଖିପାରିବେ। କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ କିମ୍ବା କ୍ୟାମେରା ଥ୍ରୁରେ କିମ୍ବା କୌଣସି ବି ଥ୍ରୁରେ ଦେଖିବା ବିଲକୁଲ ବି ଉଚିତ ନୁହଁ, ଆଜି ନୁହଁ କି କେବେ ନୁହଁ। ଆଉ ରହିଲା କଥା ଯଦି ସୂର୍ଯ୍ୟପରାଗର, ତ ଏଇଟା ଗୋଟେ ମହାଜାଗତିକ ସୂର୍ଯ୍ୟପରାଗ ଏଥରର, କାରଣ ଏଇଟା ଗୋଟେ ବଳୟାକାର ସୂର୍ଯ୍ୟପରାଗ। ଅବଶ୍ୟ ବଳୟାକାର ସୂର୍ଯ୍ୟପରାଗ ଆମ ପାଇଁ ନୁହଁ, ଆମ ପାଇଁ ଏଇଟା ଗୋଟେ ପାର୍ସିଆଲ ହବ, ମିନ୍ସ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ହବ, 3 ଘଣ୍ଟା କାଳରେ ଚାଲିବ, ଯାହାର କି ମ୍ୟାକ୍ସିମମ୍ ଆୱାରଟା 9:45 ମିନିଟ୍ରେ।
ଗୋଟେ କଥା କହିବା, ଯେପରିକି ଆଜି ପାଗ ରହିଛି, ମେଘୁଆ ପାଗ କରିଛି, ଖାସ୍ ସୂର୍ଯ୍ୟପରାଗର ଆମେ ବି ଝଲକ କିଛି ପାଇପାରୁନାହୁଁ, ତ ସେ ବିଷୟରେ କ'ଣ ରହିବ?
କେବଳ ଆମେ ଏତିକି କହିପାରିବୁ ଯେ ଆମେ ଯେତେ ଜଲ୍ଦି ମେଘ ଏଇଠୁ ଯଦି ବାହାରି ପଡୁଛି, ତାହେଲେ ଆମମାନେ କମ୍ପ୍ଲିଟଲି ସେଟଅପ୍ ଆମର ରେଡି ହେଇକି ଅଛି, ଆମେ ସାଙ୍ଗେ ସାଙ୍ଗେ ଏଲାଇନ୍ କରିକି ସୂର୍ଯ୍ୟକୁ ଆମେ ଦେଖିପାରିବୁ। କିଛି ସମୟ ପାଇଁ ଆସିଥିଲା, ସେଇ ସମୟରେ ଆମେ ଯାହା ଦେଖିପାରିଥିଲୁ, ବଟ୍ ୱେଦରଟା ତ ଆମ ହାତରେ ନାହିଁ, ପ୍ରକୃତି ତ ତା ନିଜ ହିସାବରେ ଚାଲିବ। ବଟ୍ ସେଇ ହିସାବରେ ଆମେ ପୁରାପୁରି ରେଡି ହେଇକି ଅଛୁ ଯେ ଯେତେ ସାଙ୍ଗେ ସାଙ୍ଗେ ଯଦି କ୍ଲାଉଡ୍ ବାହାରୁଛି, ତ ଆମେ ସାଙ୍ଗେ ସାଙ୍ଗେ ତାକୁ ଆଲାଇନ୍ କରିକି ରଖିଛୁ। ଏଠି ଦୁଇ ପ୍ରକାର ମେଥଡ଼ରେ ଅଛି, ଟେଲିସ୍କୋପ୍ରେ ଅଛି, ଆଗରେ ସେଠି ପ୍ରୋଜେକ୍ସନ୍ ମେଥଡ଼ ବି ରଖା ହେଇଛି, ତ ଯାହା ଥ୍ରୁରେ କି ମାସ୍ ଅବଜର୍ଭେସନ୍ ବି କରିପାରିବେ।
ମୋଟାମୋଟି ଭାବରେ ଯେଉଁମାନେ ଆସୁଛନ୍ତି ପିଲାମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଏକ୍ସାଇଟେଡ୍ ଅଛନ୍ତି ସେମାନେ। ଟିକେ କ୍ଲାଉଡ୍ ପାଇଁ ସେମାନେ ଟିକେ ଟିକେ ହାରାସ ହେଇଯାଉଛନ୍ତି, ସେଇଥିପାଇଁ ଆମେ ସେମାନଙ୍କ ପାଇଁ ବହୁତ ଗୁଡ଼ାଏ ବ୍ୟବସ୍ଥା ବି କରିଛୁ, ତ ସେମିତି କିଛି ଅସୁବିଧା ନାହିଁ। ଯେତେ ଜଲ୍ଦି ହେଇପାରିବ ଆମେ ଖାଲି ଏକ୍ସପେକ୍ଟ କରୁଛୁ କି ସୂର୍ଯ୍ୟ ଆସିଲେ We will have a very good response. You can see ଏଇଠି ବହୁତ ଲୋକ ଅଛନ୍ତି, ପ୍ରାୟ କ୍ରାଉଡ୍ ବହୁତ କାଫି ଅଛି।
ହଁ, ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୌମ୍ୟ ସୂଚନା ଦେଉଥିଲେ ପ୍ରବୀଣ, ଟୋଟାଲି ମୋଟାମୋଟି ଭାବରେ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କ'ଣ କହିବେ? ଆଗରୁ ଯେଉଁପରି 84 ମସିହାରେ ଥରେ ହେଇଥିଲା, ତ ଏବେ ତ ଡିଫରେଣ୍ଟ କ'ଣ ଦେଖୁଛନ୍ତି?
ଡିଫରେଣ୍ଟ ତ ଆମେ ଏବେ ଯାଇ ସେତେବେଳେ ଆମେ ଦେଖିନୁ, ବଟ୍ ହଁ, ଏଇଟା ପ୍ରଥମ ଥର।
ସେତେବେଳେ ଦେଖିଥିଲେ କି 84? ପ୍ରଥମ ଥର?
ଏବେ ତ ବିଶେଷ କିଛି ଦେଖାଯାଇନି, ବାଦଲ ମାନେ ଛାଇ ରହିଛି। ଯେତେବେଳେ ମେଘୁଆ ପାଗ ପଳେଇବ, ଆମେ ଆଶା କରୁଛୁ ଟିକେ ଭଲ ଭାବରେ ଦେଖିପାରିବୁ।
ଇଚ୍ଛା ଅଛି ନା କି?
ବହୁତ ଇଚ୍ଛା ଅଛି, ମାନେ ଆମେ ସକାଳୁ ଆସି ଏଇଠି ଠିଆ ହେଇଛୁ ଦେଖିବା ପାଇଁ ଖାଲି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ରେଭେନ୍ସାର ଷ୍ଟୁଡେଣ୍ଟ ଅଛନ୍ତି। କ'ଣ କହିବେ, ପ୍ରଥମ ଥର ଦେଖୁଛନ୍ତି ନା ଆଗରୁ ଦେଖିଥିଲେ?
ନାଇଁ, ଆଗରୁ ଦେଖିନଥିଲି। ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ବାଦଲ ତ ଆକାଶରେ ଛାଇକରି ରହିଛି, ତେଣୁ ଦେଖିବା ଆଗକୁ କ'ଣ ଯଦି।
ଯେମିତି ଟେଲିସ୍କୋପ ଜରିଆରେ ଆପଣ ଦେଖିବେ ସୂର୍ଯ୍ୟପରାଗକୁ, ତ ମୋଟାମୋଟି ଭାବରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି। 84 ମସିହା ତ ମୁଁ ଦେଖିନଥିଲି, ଏବେ 2019 ଦେଖିବି। ବହୁତ ବାଦଲ ଛାଇକି ଅଛି, ଖାଲି ହେଲେ ଦେଖିବ ଆଉ ବହୁତ ଏକ୍ସାଇଟେଡ଼ ଅଛି।
ମୋଟାମୋଟି ଭାବରେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା ମା, ତମ ନାଁ କ'ଣ?
ଗୁନଗୁନ।
ଗୁନଗୁନ, କ'ଣ ପାଇଁ, କ'ଣ ଦେଖିବା ପାଇଁ ଆସିଛ?
ସନ୍ ଦେଖିବାକୁ ଆଇଛି।
ସନ୍ ଦେଖିବା ପାଇଁ ଆସିଛ, ଏକ୍ସାଇଟେଡ୍ ଅଛ? ଆଚ୍ଛା, କୋଉଥିରେ ପଢୁଛ?
3।
3ରେ। ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁପରି ଭାବରେ ସୂଚନା ଦେଉଥିଲା, ଛୋଟ ଝିଅଟି ତୃତୀୟ ଶ୍ରେଣୀରେ ପଢୁଛି, ସିଏ ଆସିଛି ଦେଖିବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଏକ୍ସାଇଟେଡ୍ ଅଛନ୍ତି ଦେଖିବେ ବୋଲି?
ହଁ, ଭେରି ଏକ୍ସାଇଟେଡ୍।
ମ୍ୟାଡ଼ାମ, ଯଦି କହିବା 84 ମସିହା ଆଉ ଏବେକାର କେତେ ଦେଖୁଛନ୍ତି ଡିଫରେଣ୍ଟ? ଆଗରୁ ଦେଖିଥିଲେ ଆପଣ?
ନା, ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଆପଣ ଦେଖୁଛନ୍ତି, ତ ମୋଟାମୋଟି ଭାବରେ ଏକ୍ସାଇଟେଡ୍ ଅଛନ୍ତି। ଯେଉଁପରି ଭାବରେ ସୂଚନା ଦଉଥିଲେ ଜୁନିୟର ବୈଜ୍ଞାନିକ ମାନେ ଯେ ଖାଲି ଆଖିରେ ଆମେ ଦେଖିପାରିବାନି, ତ ଦେଖିଲେ ଆମ ଆଖି ଖରାପ ହେଇଯାଉଛି, ତ ସେ ବିଷୟରେ କ'ଣ କହିବେ?
ନାଇଁ, ଖାଲି ଆଖିରେ ଦେଖିବା କଥା ନୁହଁ। ସେଇଟା ତ ଆଖି ଉପରେ ପ୍ରେସର ପଡ଼ିବ। ଆଖି ଉପରେ ଡିଫେକ୍ଟ ହେଲେ ତ ବହୁତ ଅସୁବିଧା ହେବ। ତେଣୁକରି ଖାଲି ଆଖିରେ ନ ଦେଖିବାଟା ଭଲ, ବେଟର।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁପରି ଭାବରେ ସେମାନେ ସୂଚନା ଦଉଥିଲେ, ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, ଏକ୍ସାଇଟେଡ୍ ଅଛନ୍ତି ଦେଖିବେ ବୋଲି?
ହଁ, ବହୁତ ଏକ୍ସାଇଟମେଣ୍ଟ।
ଆଗରୁ ଦେଖିଥିଲେ ନା ଏଇଟା ପ୍ରଥମ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ଫାର୍ଷ୍ଟ ଟାଇମ୍। ଯେମିତି ଆମେ ଜାଣିଛନ୍ତି, ବିନା ମାନେ ଚଷମାରେ ନ ଦେଖିଲେ ଆଖି ଖରାପ ହେଇଯିବ, ଚଷମା ଦେଇକି ଦେଖିବା ଦରକାର।
ଚଷମା ବି ଖରାପ କରୁଛି ବୋଲି ଶୁଣିଛୁ। ଖାଲି ଆଖିରେ ତ ଦେଖିବାକୁ ମନା କରୁଛନ୍ତି, ତ ଏଇଠି ଆସିଥିଲୁ ଦେଖିବା ପାଇଁ।
ମା, ତମ ନାଁ କ'ଣ?
ଦିବ୍ୟା।
ଦିବ୍ୟା, କୋଉଥିରେ ପଢୁଛ?
Saint Xavier High School.